ନମସ୍କାର, ମୁଁ ସୁପ୍ରିୟା। 18 ଏପ୍ରିଲ ବିଶ୍ୱ ଐତିହ୍ୟ ଦିବସ। ଐତିହ୍ୟର ସୁରକ୍ଷା କାହିଁକି ଗୁରୁତ୍ୱପୂର୍ଣ୍ଣ, ତାର ସୁରକ୍ଷା ଓ ସଂରକ୍ଷଣ ପାଇଁ କ'ଣ କରିବା ଉଚିତ, ନାଗରିକଙ୍କର କର୍ତ୍ତବ୍ୟ କ'ଣ, ବ୍ୟବସ୍ଥାଗୁଡ଼ିକର କର୍ତ୍ତବ୍ୟ କ'ଣ, ସରକାରମାନଙ୍କର କର୍ତ୍ତବ୍ୟ କ'ଣ, ଏ ତମାମ କଥାକୁ ନେଇ ଆଜି ଦିନରେ ଅନେକ ଚର୍ଚ୍ଚା ହୁଏ। ଏବଂ ଯେତେବେଳେ ଏ ଚର୍ଚ୍ଚା ହୁଏ, ସେ ଚର୍ଚ୍ଚା ସମୟରେ ଆମେ ଐତିହ୍ୟ ଗବେଷକ ଅନିଲ ଧୀର ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅନିଲ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଐତିହ୍ୟକୁ ନେଇକରି, ତାର ସୁରକ୍ଷା ସଂରକ୍ଷଣକୁ ନେଇକରି ତ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବା। ପ୍ରଥମ କଥା ହେଉଛି, ଯେତେବେଳେ ଆଜି ଦିନର ଦିବସ ପାଳନର କଥା ଆସେ, ଆପଣଙ୍କ ମନକୁ ସବୁଠୁ ବେଶୀ ଆନ୍ଦୋଳିତ କରେ କେଉଁ ପ୍ରସଙ୍ଗଟି?
ଦେଖନ୍ତୁ, ଯଦି ସତରେ ଦେଖିବାକୁ ଗଲେ ସବୁଦିନ ହିଁ ଐତିହ୍ୟ ଦିବସ ଆଜ୍ଞା। ଆପଣ ତାକୁ ଯଦି ଗୋଟେ ଦିନ ସେଗ୍ରିଗେଟ୍ କରିବେ, ଗୋଟେ ଏମିତି ଟୋକନିଜମରେ କ'ଣ ଗୋଟେ ହେରିଟେଜ୍ ୱାକ୍ କରିଦେଲେ କି କ'ଣ କରିଦେଲେ, ତାର କିଛି ମାନେ ନାହିଁ। ଏଇଟା ନମ୍ବର ୱାନ୍। ହଁ, କିନ୍ତୁ ଗୋଟେ ଜିନିଷ, ହଁ, ଗୋଟେ ଏମିତି ଏଇଟା ୟୁନେସ୍କୋ ଡେଜିଗ୍ନେଟେଡ୍ ଆଇକମସ୍ର ସେମାନେ ଗୋଟେ ଡେ ପୃଥିବୀ ସାରା ଗୋଟେ ଦିନରେ ସବୁ ସରକାର, ଗଭର୍ଣ୍ଣମେଣ୍ଟ, NGO, ପବ୍ଲିକକୁ
ସମସ୍ତଙ୍କ ନଜରଟା ଐତିହ୍ୟ ଆଡ଼କୁ ଯିବ।
ଭଲ ଗୋଟେ ଏଫର୍ଟ, କିନ୍ତୁ ମାନେ ତାକୁ କେଉଁ ୱେରେ ଆପଣ ଐତିହ୍ୟକୁ ସେଲିବ୍ରେଟ୍ କରିବେ? ଗୋଟେ ହିଁ ୱେରେ, ଐତିହ୍ୟକୁ ସଂରକ୍ଷଣ କରିକି। ନହେଲେ ଆପଣ ସେଲିବ୍ରେଟ୍ କ'ଣ କରିବେ? ଯଦି only way to celebrate heritage is to preserve it or to take methods to preserve it. ଯେଉଁଟା ଆଜି ଆମେ ଦେଖୁଛୁ ଆମ ଦେଶରେ, ଆମ ରାଜ୍ୟରେ, ସେଟା ଗୋଟେ ବହୁତ ମାନେ ପ୍ରିଜର୍ଭେସନ୍ ଆଉ କନଜରଭେସନ୍ ଲେଭେଲଟା ବହୁତ ବହୁତ ଦୁର୍ବଳ, ବହୁତ of a very low level.
ଦୁର୍ବଳ ରହିଛି।
ଯେତିକି ହେବା କଥା ସେତିକି ନୁହେଁ।
ଯେତେବେଳେ ଆଜି ଦିନର କଥା କୁହାଯାଉ, ଯେମିତି ଆପଣ କହିଲେ ପ୍ରତ୍ୟେକ ଦିନ ଐତିହ୍ୟ ପାଇଁ ଆମେ କାମ କରିବା କଥା, କିନ୍ତୁ ଆଜି ଦିନ ପାଇଁ ଯେତେବେଳେ ଗୋଟିଏ ବାର୍ତ୍ତାଟେ ସ୍ଥିର କରାଯାଉଛି, ତାର ବହୁତ ଉଦ୍ଦେଶ୍ୟ ରହିଛି। ଗୋଟେ ବିରାଟ ଉଦ୍ଦେଶ୍ୟ ରଖିକିରି ବାର୍ତ୍ତାଟେ କରାଯାଉଛି। ଡିଜାଷ୍ଟର ପ୍ରିପେୟାରନେସ୍ ଆଉ କନଫ୍ଲିକ୍ଟ ରେଜିଲିଏନ୍ସ କଥା କୁହାଯାଉଛି। ଏ ଦୁଇଟି କେତେ ଇମ୍ପୋର୍ଟାଣ୍ଟ? ଆପଣ ଏ ଦୁଇଟି ପ୍ରସଙ୍ଗକୁ କେମିତି ଦେଖୁଛନ୍ତି?
ଆପଣ କହିଲେ ଯେଉଁ ଡିଜାଷ୍ଟର ପ୍ରିପେୟାର୍ଡନେସ୍, ଆମେ ଦେଖିଛୁ ହାଲ ହିରେ ଆଜ୍ଞା, ପୃଥିବୀ ସାରା ବହୁତ ଜାଗାରେ। ଏଇଟା ଏବେ ବି ନୁହେଁ, ଏଇଟା ସେକେଣ୍ଡ ୱାର୍ଲଡ ୱାର୍ରେ ବି ଯଦି ଆପଣ ଦେଖିବେ, ଏଇ କନସେପ୍ଟଟା ଆଗରୁ ବି ଅଛି ଆଜ୍ଞା। ଏଇ ଯେଉଁ ଆପଣ ମାନେ ଆମର heritage always falls victim to warfare, strife, internal, external ସବୁ ଆଜ୍ଞା ହେଇ ଆସିଛି।
ଯାହା ହବ ସବୁ ମାଡ଼ ତା ଉପରେ।
ତା ଉପରେ ହେବ ଆଜ୍ଞା। କାହିଁକି ଯେତେବେଳେ ଆପଣ ଗୋଟେ ଦେଶ ହଉ କି ଗୋଟେ ରାଜ୍ୟ, ତାକୁ ଯଦି ଆପଣ you want to capture it, you want to destroy its history. Everybody wants to be the writer of history, ଯେଉଁଟା ଆମେ ବି କେତେ ଥରେ ଆମେ ଆମର ଇତିହାସରେ ଆମେ ଭୋଗିଛୁ ଆଜ୍ଞା, ଆମେ ଦେଖିଛୁ। ସେ ବାମିଆନ ବୁଦ୍ଧା ଏକ୍ଜାମ୍ପଲଟା ଏବେ ରିସେଣ୍ଟଲି ହଉ କି ଯାହା, ସେତେବେଳେ ଦ ଡିଷ୍ଟ୍ରକ୍ସନ୍ ଅଫ୍ ଆମର ଯେତିକି କ୍ରୁସେଡ୍ ବେଳେ, ଯେତେବେଳେ ଖ୍ରୀଷ୍ଟିଆନ କ୍ରୁସେଡ୍ ହେଇଥିଲା, ସେତେବେଳେ କ'ଣ ଡିଷ୍ଟ୍ରକ୍ସନ୍ ହେଇଥିଲା ଚାରିଆଡ଼େ, ମୁସଲିମ ଇନଭେଜନରେ କ'ଣ ସବୁ ଆଇକନୋକ୍ଲାଷ୍ଟିକ୍ ଡିଜାଷ୍ଟର ହେଇଥିଲା, ଆମେ ସବୁ ଦେଖିଛୁ ଏଗୁଡ଼ା ଆଜ୍ଞା। ଆଉ ନେକ୍ସଟ ଆପଣ କହିଥିଲେ ଡିଜାଷ୍ଟର
ରେଜିଲିଏନ୍ସ କଥା କୁହାଯାଉଛି।
ଦେଖନ୍ତୁ, ଡିଜାଷ୍ଟର ରେଜିଲିଏନ୍ସରେ ଏମିତି ହେଇଛି।
Conflict resilience.
Conflict resilience.
Disaster preparedness ଆଉ କନଫ୍ଲିକ୍ଟ ରେଜିଲିଏନ୍ସ।
ୟା, ଦେଖନ୍ତୁ, କନଫ୍ଲିକ୍ଟ ମୁଁ ଆପଣଙ୍କୁ କହିଲି, ରେଜିଲିଏନ୍ସ ଆଜ୍ଞା। ଦିସ୍ ବହୁତ ଏମିତି ଐତିହ୍ୟ ଅଛି ଯେଉଁଟା ଗୋଟେ ଦେଶ, ଗୋଟେ ରାଜ୍ୟର ନୁହେଁ। They belong to the world, they belong to civilization. ଯେଉଁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଅଛି, ଯଦି ଆପଣ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ମାନେ ସେଇଟା ଦୁନିଆର, ପୃଥିବୀର, ୱାର୍ଲଡର
ଐତିହ୍ୟ ସମସ୍ତଙ୍କର।
ସମସ୍ତଙ୍କର, ୟେସ୍ ଆଜ୍ଞା। ଏଇଟା ମ୍ୟାନକାଇଣ୍ଡର ଡେଭଲପମେଣ୍ଟ, ଏଇଟା ଗୋଟେ ତାର ଏକ୍ଜାମ୍ପଲ ଆଜ୍ଞା। ସେଇଟା କାଳଖଣ୍ଡର ଗୋଟେ, ହଁ।
ଗୋଟେ କାଳଖଣ୍ଡର।
ଏଇଟା this is certainly one thing. ତାକୁ ଏଇ ଜିନିଷକୁ ଯଦି ଆମେ ତାକୁ ଆମେ ଆଟାକ୍ରେ ଯଦି ଆଣୁଛୁ, ସେଇଟା ଆମର it shows how much ଏମିତି ୱାଇପ୍ ଆଉଟ୍। ଆମେ ନିଜେ ଦେଖିଛୁ ଆଜ୍ଞା। You want to wipe out everybody. ଆଜି ଡେଟ୍ରେ wants to write history, write history in his own way, not even rewrite, write ଆଜ୍ଞା। ସେ ସେମିତି କରିବେ। ସେଥିରେ କ'ଣ ବହୁତ ଥରେ ପଡ଼ି after the Second World War ଯେତେବେଳେ ୟୁନେସ୍କୋ UN ବଡି ହେଲା, ତାପରେ ଗୋଟେ ଗ୍ଲୋବାଲ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଲା କି this is hour ଐତିହ୍ୟ। ଆମେ ତାକୁ ତା ପୂର୍ବରୁ କ'ଣ ଇଂରେଜମାନେ ଯାଇକି ସବୁ ଇଏ ନେଇଗଲେ, ଯେଉଁ ଆମର ଇଜିପ୍ଟରୁ ସବୁ ଜିନିଷ ନେଇଗଲେ, ଭାରତରୁ ସବୁ ଜିନିଷ ନେଇଗଲେ, ଗ୍ରୀସରୁ ସବୁ ଜିନିଷ ନେଇଗଲେ, ବ୍ରିଟିଶ ମ୍ୟୁଜିୟମ୍ ଯେ ଯାହା ପାଇଲା, ମାଇଟ୍ ୱାଜ୍ ରାଇଟ୍ ହେଲା। ଆଉ ବହୁତ ଜାଗାରୁ ଯାହା ବି ତାଙ୍କର ଥିଲା, that was ସେଇଟା ବି ଖରାପ ଭାବାଯାଏ, ଏଇ ତୁମେ ତାକୁ ସଂରକ୍ଷଣ କରିପାରୁନ, ଆମେ ନେଇକି ତାକୁ ମ୍ୟୁଜିୟମରେ ଭଲ ରଖିବୁ। ଯେତେବେଳେ ନର୍ମ ସେଟ୍ ହେଲା, ବହୁତ ବଡ଼ ବଡ଼ ସଂସ୍ଥା ହେଲା, ୟୁନେସ୍କୋ ହେଲା ମେନ୍, ସବୁ UN ଅଣ୍ଡରରେ, ସବୁ UN ଚାର୍ଟରର ସବୁ ମେମ୍ବର ୟୁନେସ୍କୋ ମେମ୍ବର ହେଲେ। ତା ଭିତରେ ଫିର ଇଣ୍ଟରନ୍ୟାସନାଲ ସେ ଆଇକମସ୍ ହେଲା, କେତେ ଜିନିଷ ହେଲା, ଯେଉଁଥିରେ ସ୍ପେସିଫାଏ ହେଲା କି ଯେଉଁ ଯେଉଁ ଜିନିଷଟା ପ୍ରତି ଦେଶର ଐତିହ୍ୟକୁ it should be respected ଆଉ ତା'ର ସଂରକ୍ଷଣ ପାଇଁ ଗୋଟେ ଇଣ୍ଟରନ୍ୟାସନାଲ୍ ବଡି ନଲେଜ ସେୟାରିଂ ହେବା କଥା, ବୁଝିଲେ? ଆଉ ଡିଗ୍ରେଡେସନ୍, ଥେଫ୍ଟ, ଏମିତି ଲୁଟିଂ ଗୁଡ଼ା, ଡିଷ୍ଟ୍ରକ୍ସନ୍, ଭ୍ୟାଣ୍ଡାଲିଜମକୁ ବନ୍ଦ ହେବା କଥା।
ଆଜ୍ଞା।
ସମସ୍ତେ ସିଗ୍ନେଟାରୀ ଥିଲେ, କିନ୍ତୁ କେତେ ପାଳନ କରୁଛନ୍ତି?
ହଁ। ହୁଁ।
କେତେ କେତେ ଦେଶ ଆପଣ ଜାଣିଛନ୍ତି, ଚାଇନା ଟିବେଟରେ ପୁରା 3000 4000 ବର୍ଷ ପୁରୁଣା ଜିନିଷ ଗୁଡ଼ା ବି ସବୁ ସଫା କରିଦେଲା ଆଜ୍ଞା।
ଭାରତ ମଧ୍ୟ କିଛି କିଛି ସେଇ ପ୍ରକାର ହେଉଛି, ଯେତେବେଳେ ପୁରାତନ କିଛି ଖୋଳା ହେଉଛି ତାକୁ।
ଦେଖନ୍ତୁ, ଭାରତରେ ଅଛି, we have been victims for many years.
ହଁ।
ଏତିକି କଥା ମନେ ରଖନ୍ତୁ, we are the oldest civilization, ଠିକ୍ ଅଛି?
ହଁ ହଁ।
ଆମ ପାଖରେ ବିଲ୍ଟ ହେରିଟେଜ୍ 2000 2500 ବର୍ଷ ପୁରୁଣା ବି ଅଛି।
ହୁଁ। ଆଜ୍ଞା।
ହେଲା, ସେଇଟା ଯଦି ବିଲ୍ଟ ନଥିବ, ଯଦି ଗୁଫା ଆକାରରେ ଥିବ, ଯେମିତି ଥିବ, କିନ୍ତୁ ଆମର in matters of heritage perhaps the richest nation in the world is India, ଠିକ୍ ଅଛି?
ହୁଁ। ହୁଁ। ଆଜ୍ଞା। ହୁଁ। ନିଶ୍ଚୟ। ହଁ।
ଆଣ୍ଡ ଆମେ ଦେଖିଛୁ, we have seen the onslaught of everybody ଆଜ୍ଞା, Christian invasion, Muslim invasion, Afghan invasion, ସବୁ କିଛି ଦେଖିଛୁ। ଆଉ ବହୁତ ବଡ଼ ବଡ଼ ଧର୍ମ
ସେଥିପାଇଁ ହେରିଟେଜରେ ମଧ୍ୟ ସବୁର ପ୍ରତିଫଳନ ଦେଖିବାକୁ ମିଳେ ତାର କାରୁକାର୍ଯ୍ୟରେ ତାର।
ପ୍ରତିଫଳନ ଦେଖିବାକୁ ମିଳୁଛି ଆଉ ପୁରା ସବୁ ଦେଖାଯାଉଛି।
ଆଜ୍ଞା।
ମୁଁ ସେୟା କହିଲି, ବହୁତ ଧର୍ମ ଏଇଠୁ ଆଜ୍ଞା ଜନ୍ମ ନେଇଛି, Jainism, Buddhism, Hinduism to a great extent.
ସ୍କଲ୍ପଚର। ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା। ହୁଁ। ଆଜ୍ଞା।
ଆଉ ଯେତିକି ଫରେନ୍ ଆମକୁ ଯେଉଁଟା ଆଗ୍ରେସନରେ ବି ଆପଣ କୁହନ୍ତୁ, ଧର୍ମ ଯେଟା ଏଠି ଆସିଲା, ଯେଉଁଟାକୁ ସେତେବେଳେ ଆମେ welcome କରିଥିଲୁ, ସେମାନେ ବି ଆସିକି ବହୁତ ୱେରେ ଇନଫ୍ଲୁଏନ୍ସ ହେଇଥିଲେ, ଠିକ୍ ଅଛି?
ଆଜ୍ଞା। ହୁଁ। ହୁଁ।
ଆଜି ଡେଟ୍ରେ ଭାରତର ମସଜିଦ୍ ଆଉ ଟର୍କିର ମସଜିଦ୍ ସବୁ ଅଲଗା ଆଜ୍ଞା, ସେମାନେ ଇଣ୍ଡିଆନ୍ ଇନଫ୍ଲୁଏନ୍ସରେ ହେଇଥିଲେ, ଠିକ୍ ଅଛି?
ହୁଁ ହୁଁ। ହୁଁ। ହୁଁ।
ଭାରତ ଚର୍ଚ୍ଚ ବି ଆପଣ ଦେଖିବ ଅଲଗା ଚର୍ଚ୍ଚରୁ ଇଏ ହେଇଥିଲେ ଆଜ୍ଞା।
ଆଜ୍ଞା। ହୁଁ ହୁଁ।
So Indian heritage was respected, it was ଇଏ, ସେଇଟା ହେଲା ୱାନ୍ ପାର୍ଟ।
ହୁଁ।
ଏବେ ଆପଣ କହିଲେ ଡିଜାଷ୍ଟର ପ୍ରିପେୟାରେଡ଼ନେସ୍।
ହୁଁ।
ଏଇଟା ଦେଖନ୍ତୁ କ'ଣ ହେଇଛି, ଗତ 30-40 ବର୍ଷରେ କ୍ଲାଇମେଟ୍ ଚେଞ୍ଜର ଏଫେକ୍ଟ ଆମକୁ ଦେଖିବାକୁ ପଡ଼ୁଛି।
ହଁ।
ଆମର ଯେଉଁ ଐତିହ୍ୟ ଜିନିଷ ଅଛି, ଐତିହ୍ୟ ତ ଅଟୋମେଟିକଲି 100 ବର୍ଷଠୁ ପୁରୁଣା ହେବ, କିନ୍ତୁ 1000 ବର୍ଷ ପୁରୁଣା ବି ଅଛି, 1500 ବର୍ଷ ପୁରୁଣା ବି ଅଛି, ସବୁ ପ୍ରକାର ଅଛି।
ହୁଁ। ହୁଁ। ହଁ।
ସେଇଟା ମନ୍ଦିର ହେଇପାରେ, ପ୍ୟାଲେସ୍ ହେଇପାରେ, ଫୋର୍ଟ ହେଇପାରେ, ସବୁ କିଛି ଅଛି।
ଆଜ୍ଞା।
ଆମେ ଦେଖୁଛୁ ଗତ 40-30 ବର୍ଷରେ କ୍ଲାଇମେଟ୍ ଚେଞ୍ଜର ଏଫେକ୍ଟ କ'ଣ ହେଉଛି।
ହୁଁ।
କ୍ଲାଇମେଟ୍ ଚେଞ୍ଜ ଡ୍ରାଷ୍ଟିକାଲି, ମୁଁ ଯେମିତି ପୁରୀ ଆଉ କୋଣାର୍କ କଥା ଆପଣଙ୍କୁ କହିବି ଆଜ୍ଞା।
ଆଜ୍ଞା।
ପୁରୀ କୋଣାର୍କରେ ଡିଟେରିଓରେସନ୍ ହେଲା ଆଜ୍ଞା। ଯେଉଁ ଜିନିଷ ବି ମଣିଷ ତିଆରି କରିବ, ସେଟା ପରମାନେଣ୍ଟ ନୁହେଁ।
ଆଜ୍ଞା। ହଁ।
ଆପଣ ଗୋଟେ ଗୁଫା ଲାଇଫ୍ ଲାଇନ୍ ଅଛି ଆଜ୍ଞା, ତାକୁ ଆପଣ ଗୋଟେ ପଥରରୁ ଗୋଟେ ଗୁଫା ବନେଇଦେବେ, ସେ ସବୁଦିନ ପାଇଁ ରହିବ।
ତାର ଗୋଟେ ଲାଇଫ ସ୍ପାନ୍ ଅଛି। ହଁ। ହୁଁ। ହୁଁ।
ଆପଣ ତାକୁ ଯଦି ଛେଳି ମାରୁତରେ ଗୋଟେ ଇଏ କରିଦେବେ, କିନ୍ତୁ anything which you build, construct, make with materials, join, keep, ତାକୁ ବାଲାନ୍ସ କରିବେ, ତାର ଗୋଟେ ଲାଇଫ୍ ଥାଏ ଆଜ୍ଞା।
ହୁଁ ହୁଁ। ହୁଁ।
It is subject to the vagaries of nature, ଯାହା ବି ତାକୁ ନ୍ୟାଚୁରାଲ ଫୋର୍ସେସ୍ରେ ଏଇଟା।
ଆଜ୍ଞା ଆଜ୍ଞା। ହୁଁ। ଆଜ୍ଞା ଆଜ୍ଞା।
ଆଉ ଡିଟେରିଓରେସନ୍ is but ଓବିୟସ୍, କିନ୍ତୁ ଗତ 60-70 ବର୍ଷରେ conservation architecture, preservation techniques, ଇଏ ଏତେ ସାଇନ୍ସରେ ଆଡ଼ଭାନ୍ସମେଣ୍ଟ ହେଇଛି କି ଏଇଟା ଆମେ କନଫିଡେଣ୍ଟଲି କହିଦେଇପାରିବୁ, ଆଜି ଡେଟ୍ରେ କେଉଁ ଗୋଟେ ଷ୍ଟ୍ରକ୍ଚର, ଐତିହ୍ୟ କି ନନ୍ ଐତିହ୍ୟ, ତାକୁ ପରମାନେନ୍ସରେ ଆମେ ରଖିପାରିବୁ।
ହୁଁ। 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 ଆଜ୍ଞା।
ସେ କାଠର ହଉ, ସେ ପଥରର ହଉ, ଯେଉଁଟା ବି, ତାକୁ ପରପେଚୁଇଟି ପାଇଁ ତାକୁ ଯଦି ଭଲରେ ଆମେ ଧ୍ୟାନ ଦେଇକି ତାକୁ ପ୍ରିଜର୍ଭ କରିବୁ, ମାନେ ଆଜ୍ ଲଙ୍ଗ୍ ଆଜ୍ ସେ ତାକୁ ସେ ରହିପାରିବ।
ହୁଁ। ଆଜ୍ଞା ଆଜ୍ଞା। ସେ ଦିଗରେ ବି କାମ କରୁଛନ୍ତି ବୈଜ୍ଞାନିକମାନେ କାମ କରୁଛନ୍ତି।
ସେ ଜାଗାରେ କାମ କରୁଛନ୍ତି, ବହୁତ ଜାଗାରେ କାମ ହେଇଛି, ବହୁତ ଜାଗାରେ ଏଇଟା ପାଠ୍ୟକ୍ରମରେ ଆସିଛି।
ହଁ। ହୁଁ।
ଆର୍କିଟେକ୍ଚରର ଗୋଟେ ୱିଙ୍ଗ ଅଛି, conservation architecture, there are professional ଏସବୁ ଆମର କନଜରଭେସନିଷ୍ଟ ଅଛନ୍ତି, ତାଙ୍କର ମ୍ୟୁଜିଓଲୋଜିଷ୍ଟ ଅଛନ୍ତି, ତାଙ୍କର ଇଏ ଅଛି।
ହଁ। କାମ କରୁଛନ୍ତି।
ବହୁତ ଜାଗା କାମ ହେଇଛି, ଭାରତରେ ବି ବହୁତ କାମ ହେଇଛି। ଇନଫ୍ୟାକ୍ଟ ଭାରତ ଗୋଟେ ଏଇ ଯେଉଁ କନଜରଭେସନ୍ ଟେକ୍ନିକ୍ରେ is foremost in the world. ଆମର ASI ପ୍ରାୟ 35ଟା ଦେଶରେ କାମ କରିଛି, ବାହାର ଦେଶରେ ବି।
ଆଜ୍ଞା। ହୁଁ।
ଆମ ପାଖରେ ୟେସ୍, ଓଡ଼ିଶା, ହଁ, କାମ୍ବୋଡ଼ିଆରେ କରିଛନ୍ତି, ଆଙ୍ଗକୋର ୱାଟ୍ କରିଲେ, ନେପାଳରେ କରିଲେ, ବହୁତ ଜାଗାରେ କରିଛନ୍ତି ଆଜ୍ଞା।
ଯିଏ ଓଡ଼ିଶାରେ ବି କାମ କରୁଛନ୍ତି, ତାର ରାଜ୍ୟ ବି କାମ କରୁଛନ୍ତି। ହୁଁ ହୁଁ।
ସୋ ଏଇ ଯେଉଁ ଡେଭଲପମେଣ୍ଟ ହେଲା, ତାପରେ ବି ଏତେ ଆଉ ଗୋଟେ କଥା ବି ଆଗରେ ଏବେ ବହୁତ ଆମର ଯେଉଁ ହେରିଟେଜକୁ ଆଜ୍ଞା ଷ୍ଟେଟ୍ ମାନ୍ୟତା ମିଳେ।
ହୁଁ।
ଆଗରୁ ଆପଣଙ୍କ ଗାଁରେ ଗୋଟେ ମନ୍ଦିର ଥିଲା, ସେଇ ପରିଚାଳନା କମିଟି ଗାଁ ବାଲା ପଇସା ପତ୍ର ଦେଇକି ଚାନ୍ଦା ଫାନ୍ଦା କରିକି ତାକୁ ଆଜ୍ଞା ମନ୍ଦିର ମେଣ୍ଟେନ୍ କରୁଥିଲେ।
ହଁ। ଆଜ୍ଞା। ହୁଁ।
ସେ ନନାକୁ ରଖିଥିଲେ, ଯଦି କିଛି ଭଙ୍ଗା ଖବରା ହେଲା ତାକୁ ରିପେୟାର କରିବା, ରଙ୍ଗ କରିବା ସବୁ କରୁଥିଲେ, ଦେବେ।
ହୁଁ ହୁଁ। ଆଜ୍ଞା। ସେ କମ୍ ସେ କମ୍ ସୂଚନା ଦବ ଯେ ଏଇଠି ସମସ୍ୟା ଚାଲିଛି।
ହଁ, ଏବେ ମେନି ଅଫ୍ ବହୁତ ଦେଶ ସମସ୍ତେ ଜାଣିଛନ୍ତି ଏଇଟା ଆମ ଗର୍ବ।
ହଁ।
ସେଥିରେ ଷ୍ଟେଟ୍ ସ୍ପନ୍ସରସିପ୍ ବି ଆଏ।
ଆଜ୍ଞା।
ବହୁତ ଆଗରୁ ରଜାମାନେ କରୁଥିଲେ ମନ୍ଦିର, that was having royal patronage, ବୁଝିଲେ?
ଆଜ୍ଞା। ହୁଁ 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 ହୁଁ।
ଖାଲି ମନ୍ଦିର କରୁନଥିଲେ, ସେ ମନ୍ଦିର ଯେଉଁ ପ୍ରିଷ୍ଟ ଥିଲେ ତାଙ୍କୁ ଲ୍ୟାଣ୍ଡ ଗ୍ରାଣ୍ଟ ଦେଉଥିଲେ, ମନ୍ଦିର ନାଁରେ ଜାଗା କରିଦେଉଥିଲେ କି ସେଇଠୁ ଯାହା ଇନକମ୍ ଆସିବ ମନ୍ଦିରର ରଖରଖାବ ହେବ।
ତାଙ୍କର ହଁ ହଁ। ହୁଁ। ଆଜ୍ଞା।
ଏଇଟା ଗୋଟେ ୟୁନିକ୍ ଜିନିଷ ଥିଲା ଆଜ୍ଞା, ବୁଝିଲେ?
ହୁଁ ହୁଁ ହୁଁ।
ସେଇଟା ବି ସବୁ ଚାଲିଥିଲା।
ଆଜ୍ଞା।
ଯେତେବେଳେ ସବୁ ରାଜବାଡ଼ି ଆମର ଇଣ୍ଡିପେଣ୍ଡେନ୍ସ ପରେ ସବୁ ରହିଲେନି, ତା ଯେତେବେଳେ ରହିଲାନି ତାପରେ କିଛି ବର୍ଷ ଆମର ଅବହେଳା ରହିଲା, କିନ୍ତୁ ଫେର ସରକାର ବହୁତ ମନୁମେଣ୍ଟସକୁ ପ୍ରୋଟେକ୍ଟେଡ଼ କରିଲେ।
ସେ ପୃଷ୍ଠପୋଷକତା ରହିଲାନି। ଆଜ୍ଞା। ହୁଁ। ହୁଁ। ହୁଁ।
ଆଉ ତାକୁ ଯାହା ହେଲେ ବି ତାଙ୍କୁ ଆପଣ ଜାଣିଛନ୍ତି ଷ୍ଟେଟ୍ ରେକଗ୍ନିସନ୍ ମିଳେ, ତାର ରଖରଖାବ, କେୟାର, ଗାର୍ଡ଼ିଂ ଏଗୁଡ଼ା ହୁଏ।
ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା।
କିନ୍ତୁ ଭାରତରେ ପ୍ରୋବ୍ଲେମ୍ ଅଛି ତ ଏକ୍ସଟେଣ୍ଟ ଏତେ ବେଶୀ। ମୁଁ ଆପଣଙ୍କୁ ଗୋଟେ ସାଧାରଣ ଉଦାହରଣ ଦେବି ଆଜ୍ଞା।
ହଁ।
ଓଡ଼ିଶାରେ ଆମର 88ଟା ASI protected monument, archaeological survey ଅଣ୍ଡରରେ 88ଟା ଆଜ୍ଞା।
ହୁଁ। ଆଜ୍ଞା।
ତାପରେ ଷ୍ଟେଟ୍ ଆର୍କିଓଲୋଜି ଅଣ୍ଡରରେ 218, ଆଉ ଗୋଟେ ଆମର ଅଛି ୱାର୍ଲଡ ହେରିଟେଜ୍ ସାଇଟ୍, ସେଟା କୋଣାର୍କ।
ହୁଁ।
ଏବେ ଯେଉଁ ASI ଅଣ୍ଡରରେ ଅଛି, ତାର ସବୁ ଫଣ୍ଡିଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଏ। ସେଟା ମିନିଷ୍ଟ୍ରି କଲଚର ଅଣ୍ଡରରେ ଅଛି ଆଜ୍ଞା। ଭାରତ ସାରା ଯେଉଁ ଯେଉଁ ରାଜ୍ୟରେ ତାଙ୍କର ଅଛି, ଷ୍ଟେଟ୍ ଆର୍କିଓଲୋଜିଟା ଷ୍ଟେଟ୍ ସବଜେକ୍ଟ, ସେମାନେ ଷ୍ଟେଟ୍ କରିବା କଥା।
ଯୋଉଗୁଡ଼ିକ ବାକି ରହିଗଲା ସେମାନେ
ଯେଉଁ ୱାର୍ଲଡ ହେରିଟେଜ୍ ସାଇଟ୍, ସେଟା ୟୁନେସ୍କୋ ପଇସା ଦିଏ, ସେଟା ବାୟା ଥ୍ରୁ ଦି ASI ଦିଏ ହେଲା। ତାହେଲେ ମୋ କହିବା କଥା, ଆଜି ଡେଟ୍ରେ ଓଡ଼ିଶାରେ 300, ମୁଁ ଯେଉଁ ଆପଣଙ୍କୁ ଗଣିତ କହିଲି ଆଜ୍ଞା, 218, 88, 1, ଆମ ପାଖରେ ପ୍ରାୟ 300 ଏମିତିଆ ଆମର ଐତିହ୍ୟ ଷ୍ଟ୍ରକ୍ଚର ଅଛି, ଯାହା ସଂଜ୍ଞାନ ଆଇଦର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଉଛି, ଯାହାକୁ ରେକଗ୍ନାଇଜେସନ୍ ଅଛି, ବୁଝିଲେ। କିନ୍ତୁ ଆପଣଙ୍କୁ ମୁଁ କହିବି, ମୋର ଯେଉଁ 10-15 ବର୍ଷ ମୁଁ କାମ କରିଛି, ମୁଁ ଓଡ଼ିଶାରେ ହିଁ ପ୍ରାୟ 6500 ମନ୍ଦିର ଆଇଡେଣ୍ଟିଫାଏ ହୋଇଥିବା, ଆକୁ ଛାଡ଼ିକି ଆଜ୍ଞା, ଆକୁ ବାଦ ଦେଇକି,
ଯୋଉଗୁଡ଼ିକ ଏପର୍ଯ୍ୟନ୍ତ
ଅନରେକଗ୍ନାଇଜଡ, ଅନଏକ୍ନଲେଜଡ। କେଉଁଠି ସେ କେଉଁ ଏଣ୍ଡୋମେଣ୍ଟ ଅଣ୍ଡରରେ ଅଛି, କେଉଁଠି ସେ ପରିଚାଳନା କମିଟି ଅଣ୍ଡରରେ ଥାଏ, କିନ୍ତୁ ତାର ସଂରକ୍ଷଣ ରକ୍ଷଣ କାହାର ଦାୟିତ୍ୱ ମାନେ ସରକାରର କିଛି ତାର ଇନଭଲଭମେଣ୍ଟ ନୁହେଁ। ମୁଁ କହୁନି ସବୁ ଅବହେଳାରେ ଅଛି ଆଜ୍ଞା। ଗୋଟେ ଗାଁରେ ଯେଉଁ ଲୋକମାନେ, ସେ ଗାଁ ବାଲା ଯଦି ତାଙ୍କ ମନ୍ଦିରକୁ ଭଲରେ ରଖୁଛନ୍ତି, ସେ ମନ୍ଦିର ବହୁତ ଭଲରେ ରହେ। ଆଉ ମୁଁ ଗୋଟେ କଥା ବି କହିବି, ଆମର ତ ସବୁ ମନ୍ଦିର, ଗୋଟେ ଗୋଟେ ମନ୍ଦିର 700 800, ପୁରୀ ହଉ, ଲିଙ୍ଗରାଜ ହଉ, କୋଣାର୍କ, ଏତେ ପୁରୁଣା ଅଛି ଆଜ୍ଞା। ପୁରୀ ମନ୍ଦିର କଥା ଧରନ୍ତୁ, ଆମେ ସବୁବେଳେ ଜାଣୁଛୁ ଏ ଫାଟିଗଲା, ସେଠୁ ଲିକ୍ ହେଇଗଲା, ଏ ଖସିଗଲା ପଥର, ସବୁଦିନ କଥା। କିନ୍ତୁ ମନେ ରଖନ୍ତୁ, 150 ବର୍ଷ ASI ହେଲା, 150 ବର୍ଷ ଷ୍ଟେଟ୍ ଆର୍କିଓଲୋଜି ହେଲା 75 76 ବର୍ଷ। ତା ପୂର୍ବରୁ ଯେଉଁ 600 700 ବର୍ଷ ମନ୍ଦିର ଛିଡ଼ା ରହିଲା, ତାକୁ କିଏ ରଖରଖାବ କରୁଥିଲା? ଦି ଷ୍ଟେକ୍ ହୋଲ୍ଡର୍ସ। ସେତେବେଳେ ତାଙ୍କ ପାଖରେ ତ ଏମିତିଆ କନଜରଭେସନ୍ ଟେକ୍ନିକ୍, କିନ୍ତୁ ସେତେବେଳେ ତ ପାଣି ଲିକ୍ କରୁନଥିଲା, ସେତେବେଳେ ତ ଫାଟ ହେଉନଥିଲା।
ପାରମ୍ପରିକ ଉପାୟରେ ବହୁତ ଜିନିଷ।
ତାଙ୍କର ଉପାୟ ଥିଲା, that was traditional knowledge. ସେ ତିଆରି କରିଥିଲେ ତାଙ୍କ ପୂର୍ବଜ, ସେ knowledge was passed on and they maintained it and maintained it well. ମୁଁ ଏଇଟା କହୁନି କି ତାଙ୍କର ସବୁ ଖରାପ ଥିଲା, ASI ଆସିକି ସବୁ ସଜାଡ଼ି ଦେଲା, ନାଇଁ ଆଜ୍ଞା।
ASI ବହୁତ ବିଗାଡ଼ିବାର ବି ଖବର ଅଛି ଆଜ୍ଞା।
ବହୁତ ଖବର ତାହେଲେ ମାନେ
ଅବଶ୍ୟ ସେ ସମୟର ଜଳବାୟୁର ଯୋଉ
ଏଇଟା ମୁଁ ଆଜ୍ଞା, ସେ ସମୟରେ ଏବେ ନାହିଁ, କିନ୍ତୁ ଏଗ୍ରାଭେସନ ହେଇଛି 30-40 ବର୍ଷ ହେଲା। ଆପଣ ଏମିତି କହିପାରିବେନି। ଆମେ ଦେଖିଲୁ ରାପିଡ ଜନବସତି, ରାପିଡ ଇଣ୍ଡଷ୍ଟ୍ରିଆଲାଇଜେସନ ହେଲା, ଓଜୋନ ଲେୟର ହେଲା, ୱେଦର ଆମେ ଯେମିତି ଆମର କୋଷ୍ଟାଲ ରିଜନରେ unseasonal rainfall, excess rainfall, କିଛି ରେନଫଲ୍ ନ ହେବା, ଏକ୍ସଟ୍ରିମ୍ ହାଇଟ୍ସ, ସାଇକ୍ଲୋନ୍ ମ୍ୟାକ୍ସିମମ୍ ଆସିବା କଥା।
ଜନବସତି ବଢିଛି, ଏବେ ଆଉ ଗୋଟିଏ ଜିନିଷ ଯୋଡ଼ି ହେଇଯାଇଛି ସେଥିରେ, ଯୋଉଟା ହଉଛି ବିଜୁଳି ଘଡ଼ଘଡ଼ିର ଯୋଉ ପ୍ରବଳ ବହୁତ ହଉଛି, ଯୋଉଠି ଆମର ଗୋଟେ ବ୍ୟବସ୍ଥା ନଥିବାରୁ ବହୁତ ଗୁଡ଼େ ମନ୍ଦିର କ୍ଷତିଗ୍ରସ୍ତ ହଉଛି।
ବହୁତ ମନ୍ଦିର କ୍ଷତି ଆଉ
ସେଥିପାଇଁ ଗୋଟେ ମିନିମମ୍ ବ୍ୟବସ୍ଥାଟା ତ କମ ସେ କମ ହବା
ଗୋଟେ ଜିନିଷ ବି ଆଜ୍ଞା, ଏବେ ନୂଆ ନୂଆ ଫଲ୍ଟ ଲାଇନ୍ ତିଆରି ହେଉଛି ଯେଉଁ ଆର୍ଥକ୍ୱେକ୍ର ଆଜ୍ଞା, ଭୂମିକମ୍ପ ପାଇଁ। ସେଠି କୋଉଠି ସ୍କିଜମ୍ ହେଇଛି, ହଁ, ବହୁତ ସିସ୍ମିକ୍ ଜୋନ୍ is steel ଆମର the whole peninsula India is it is volatile ଆଜ୍ଞା। ତାର ମୁଭମେଣ୍ଟ ହିମାଳୟ ଆଡ଼େ ଏବେ ବି ହେଉଛି।
ଏବଂ ମନ୍ଦିର ମାଳିନୀ ରାଜଧାନୀ ଭୁବନେଶ୍ୱର ପାଇଁ ତ ଅଛି।
ତାହେଲେ ଯେତେବେଳେ ଏଇ ଯେଉଁ ଫଲ୍ଟ ଲାଇନ୍ କି ଆମର ଟେକ୍ଟୋନିକ୍ ପ୍ଲେଟ୍ ସିଫ୍ଟ ହୁଏ ଆଜ୍ଞା, ସେଟା 2 ଇଞ୍ଚ ବି ସିଫ୍ଟ ହେଲେ ଏଟା ପ୍ରେସର ବିଲ୍ଡଅପ୍ ହୁଏ, ଧୀରେ ଧୀରେ ତ ସିଫ୍ଟ ଗୋଟେ ଥର ହେଇ ଫେର ଏମିତି ଯାଏ।
ପ୍ରତ୍ୟେକ ଥର ଐତିହ୍ୟକୁ କିଛି କିଛି ଆଘାତ ହଉଛି।
ବହୁତ ଡ୍ୟାମେଜ ସ୍ପେସିଫିକାଲି ବର୍ଷ ବର୍ଷକୁ ଯିବ ଆଜ୍ଞା। ଆଚ୍ଛା, ଏଇଟାକୁ ଆମେ ପ୍ରେଡିକ୍ଟ କରିପାରିବୁନୁ, ଆର୍ଥକ୍ୱେକକୁ ତ ଆପଣ ପ୍ରେଡିକ୍ଟ କରିପାରିବେନି, କିନ୍ତୁ ଆମେ ଜାଣିଛୁ ଏଠି ରିସ୍କ ଆସିଛି, ଏଠି ହବ। ତାର କେତିକି ମେଜର ଆପଣ ନେଇପାରିବେ, ମାନେ how to see that ଗୋଟେ ଟୋଟାଲ କଲାପ୍ସ ଗୋଟେ ଜାଗାର। କାହିଁକି ମନେ ରଖନ୍ତୁ, ସେମାନେ ଯେବେ କରିଥିଲେ ସେତେବେଳେ ଏମିତି ଅର୍ଥକ୍ୱେକ୍ ହଉନଥିଲା ଆଜ୍ଞା। କି ନହେଲେ ସେ
ଧୀରେ ଧୀରେ ବଢୁଛି। ପ୍ରତ୍ୟେକ ପ୍ରକାରର ପ୍ରାକୃତିକ ବିପତ୍ତି ତାର ବଡ଼ ଆକାର ସହିତ ସାମ୍ନାକୁ ଆସୁଛି। ଅନିଲ ସାର୍, ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଯେମିତି ଆପଣ ବି କହିଲେ, ଆମେ ସମସ୍ତେ ଦେଖୁଛୁ ପ୍ରତ୍ୟେକ ଐତିହ୍ୟର ଗୋଟିଏ ଜୀବନ ଅଛି, ଗୋଟିଏ ଲାଇଫ ସ୍ପାନ୍ ଅଛି, ଆଜି ନହେଲେ କାଲି ସେ ଆମ ଆଖି ଆଗରୁ ଯିବ। କିନ୍ତୁ ତା ପୂର୍ବରୁ ଆମର ଦାୟିତ୍ୱ କ'ଣ ରହୁଛି? ସଂରକ୍ଷଣ ହେବ, ସୁରକ୍ଷା ଦିଆଯିବ, ତା ପୂର୍ବରୁ କ'ଣ ହେବ? ଯେମିତି ମନେକର ଆମର ଓଡ଼ିଶାର କଥା ଯଦି ଆମେ ଦେଖିବା, ଓଡ଼ିଶାର ଯେଉଁ ଭାସ୍କର୍ଯ୍ୟ ଶିଳ୍ପୀମାନେ ଅଛନ୍ତି, ତାଙ୍କର ନିହାଣ ମୁନରେ ମାନେ ଆମେ କହିପାରୁ ଯେ ମୂର୍ତ୍ତି କଥା କୁହେ, ସେଇ ପ୍ରକାରର ସେ ଜିନିଷ ଆଉ କିଛି ପିଢ଼ି ପରେ ଆଉ ନଥିବ, ତ ଅଲ୍ଟରନେଟିଭ କ'ଣ ଗୋଟେ?
ଅଲ୍ଟରନେଟିଭ, ଆମେ ଯେତେବେଳେ ବି ଐତିହ୍ୟ କଥା କରୁ, ଆମେ ବି ଯେ ଏତିକି କଥା ହେଲୁ, ଆମେ ଟାଞ୍ଜିବଲ୍ ଐତିହ୍ୟ ହେଲୁ। ଟାଞ୍ଜିବଲ୍ ଆପଣ କହିଲେ ମନ୍ଦିର, ପ୍ୟାଲେସ୍, ଫୋର୍ଟ ଆଜ୍ଞା। ଗୋଟେ ଇନଟାଞ୍ଜିବଲ୍ ହେରିଟେଜ୍ ଅଛି ଆଜ୍ଞା, ତାକୁ ବି ହେରିଟେଜ୍ କୁହନ୍ତି, ଇନଟାଞ୍ଜିବଲ୍ ମାନେ ଯେଉଁଟା ଅଦୃଶ୍ୟ, ତାକୁ ଆମେ ମାନେ that can't B. ଇନଟାଞ୍ଜିବଲ୍ ହେରିଟେଜ୍ରେ କ'ଣ ଅଛି? ଆୱାର କଲଚର, ଆୱାର ଫୋକଲୋର, ଆମର ଖାଦ୍ୟପାନ, ଆମ କପଡ଼ା, our way of life, our rituals, our language ହେଲା, ଏସବୁ।
Part of heritage.
ଏଇଟା ବି ଆଜ୍ଞା is under attack. ଆପଣ ଦେଖନ୍ତୁ, the traditional intangible heritage is vast ଆଜ୍ଞା, ବୁଝିଲେ? ତାର ସେଟା ଏଣ୍ଡଲେସ୍। ଆଉ ଏ ଟାଞ୍ଜିବଲ୍ ହେରିଟେଜ୍ ଆପଣ ଯେଉଁଟା କହିଲେ ମନ୍ଦିର, ଆପଣ ତାର ରେପ୍ଲିକା କରିଦେଇପାରିବେ, କିନ୍ତୁ ଯଦି ଆମର ଏବେ ଏତିକି ଏତେ ଭାଷା ଅଛି ଭାରତରେ, ଯାହାର ଖାଲି 500 ଲୋକ ହିଁ କହିପାରୁଛନ୍ତି, ମାନେ ସେ ଭାଷା ସରି
ଗୋଟେ ଗୋଟେ ତ ଭାଷା ଅଛି ଯୋଉଟା ଗୋଟେ ପରିବାର ଭିତରେ ବି ସୀମିତ ରହିଛି।
ସରିଗଲେ, that language, that heritage is gone forever, irrecoverable ଆଜ୍ଞା। ଯେମିତି ଆମେ ଯେଉଁ ଆମର ଆନିମାଲ ମାନେ ଏକ୍ସଟିଙ୍କ୍ଟ ହେଇଯାଆନ୍ତି, ଆମେ ତ ତାକୁ ଆଉ କରିପାରିବାନି। ବହୁତ ଜିନିଷ ଏମିତି ଆଜ୍ଞା, ଟେକ୍ନିକ୍ସ ଅଛି ଆଜ୍ଞା, ବହୁତ କିଛି। ଆପଣ କହିଲେ ଆମେ ତାକୁ ଆମେ ମନ୍ଦିରର ଆମେ କ'ଣ କରିଦେଇ ପାରିବା?
ସେ ମନ୍ଦିର ହଉ, ମସଜିଦ ହଉ, ଚର୍ଚ୍ଚ ହଉ, ଯାହା ବି ପୁରାତନ ଜିନିଷ ରହିଛି ଆଜ୍ଞା।
ଏତିକି with available conservation techniques available, ମୁଁ କହୁନି ଫ୍ୟୁଚରରେ ଆଜ୍ଞା ଆଉ ଡେଭଲପମେଣ୍ଟ ହେବ, ତାକୁ ଆମେ ଆମର ଯଦି ମେନ୍ ଭାରତ ଭଳିଆ ଜାଗାରେ ଓଡ଼ିଶାରେ ସବୁଠୁ ବେଶୀ ଜରୁରୀ ଅଛି, ଆପଣ ତାକୁ ଡକ୍ୟୁମେଣ୍ଟ ଆଉ ଲିଷ୍ଟିଂ କରନ୍ତୁ, ଯେଉଁଟା ଓଡ଼ିଶାରେ ଆଜି ଯାଏଁ ହେଇନାହିଁ।
ଯୋଉଟା ପୁରୀ ସମୟରେ ମଧ୍ୟ ହେଇପାରିଲା ନାହିଁ, ଯେ 3D documentation କଥା ଯୋଉ।
ଆପଣ ଜାଣିବା କଥା ଆମ ପାଖରେ କ'ଣ ଅଛି, ତାକୁ ଲିଷ୍ଟିଂ। ମୁଁ ତ 300 କହିଲି, ଆଉ 600 500 ତ ସରକାର ବି ସଂଜ୍ଞାନ ନାହିଁ। ଠିକ ଅଛି, ଆପଣ ଜାଣିବା କଥା ଆମର କେତେଟା ମୂର୍ତ୍ତି ଅଛି।
ଯୋଉତିକ ତାଲିକାରେ ଅଛି ତା ମଧ୍ୟ ଅବହେଳିତ।
ସେଇଟା ଆଉ ଯୋଉଟା ନାହିଁ ସେଟା ତ ରାମ ଭରସା।
ସେ ଅଞ୍ଚଳ ଭରସା।
ଆମର କହିବା କଥା ଆଟଲିଷ୍ଟ ମୁଁ ଆପଣଙ୍କୁ ଉଦାହରଣ ଦେଉଛି। କାହିଁ ଆପଣ ଦେଖୁଛନ୍ତି ଯେଉଁ ଆମର ପ୍ରଧାନମନ୍ତ୍ରୀ ଯାଉଛନ୍ତି, ଆମେରିକା ଗଲେ, କାନାଡ଼ା ଗଲେ, ଇଂଲଣ୍ଡ ଗଲେ, ଅଷ୍ଟ୍ରେଲିଆ ଗଲେ, ଜର୍ମାନୀ, ଫ୍ରାନ୍ସ, ସବୁ ଜାଗାରେ ଆମ ମୂର୍ତ୍ତି ନେଇକି ଆସିଲେ, ଆଣିଛନ୍ତି। କେଉଁଠୁ 10ଟା, କେଉଁଠି 15ଟା ମୂର୍ତ୍ତି ଯେଉଁ ଚୋରିକି ଚୋରା ହେଇକି ଏଠି ଯାଇଥିଲା, ସେଠି ପଡ଼ିଥିଲା। ଯେଉଁ ଯେତେ ଥରେ ପ୍ରଧାନମନ୍ତ୍ରୀ ଯାଉଛନ୍ତି, କିଛି ନା କିଛି ମୂର୍ତ୍ତି ତାଙ୍କ ସାଙ୍ଗରେ ଫରେନ୍ କଣ୍ଟ୍ରିରୁ ଆସେ ଆଜ୍ଞା। ସେଟା କାହିଁ ଆସେ? କାହିଁକି ଏବେ ୟୁନେସ୍କୋ ଲ କହୁଛି, ଯଦି ଆପଣ ପ୍ରୁଭ୍ କରିଦେବେ କି ଏଇଟା ଏଇଠୁ ଚୋରି ହେଇଥିଲା, ସେଟା ବାଧ୍ୟତାମୂଳକ ଫେରାଇବା ପାଇଁ, ବୁଝିଲା? ଯଦି କୋଟିଏ ଟଙ୍କାରେ ବି କିଣିଥିବ, ସେ ଫେରାଇବ ଆଜ୍ଞା। ସେ ମ୍ୟୁଜିୟମ୍ ହଉ, ସେ ପ୍ରାଇଭେଟ୍ କଲେକ୍ସନ୍ ହଉ, ଯାହା ହଉ, it is illegal as per UNESCO norms ହେଲା। ସେ କାହିଁ ଆଣିପାରୁଛନ୍ତି? ଆଚ୍ଛା, ତାକୁ ଫ୍ଲିପ୍ ସାଇଡ଼୍ କହିବି, 90% ଯେତିକି ମୂର୍ତ୍ତି ଆସିଛି, 90% ମୂର୍ତ୍ତି ତାମିଲନାଡ଼ୁର ଆଜ୍ଞା। ଓଡ଼ିଶାର ମାତ୍ର ଗୋଟିଏ ଆସିଛି। ମାତ୍ର ଗୋଟିଏ, ସେଟା ବି ଆମେ ତାମ ଝାମ କରି ଏୟାରପୋର୍ଟରୁ ନେଇକି ଯାଇଥିଲୁ, ଆପଣ ମନେ ଥିବ, ନ୍ୟୁଜ୍ କଭର କରିଥିବେ। ତାମିଲନାଡ଼ୁର କାହିଁ ଆସିଛି 90%? ଏଇଥିପାଇଁ ଆସିଛି କାହିଁକି ତାମିଲନାଡ଼ୁ ରିଅଲାଇଜ୍ କରିଥିଲା ତାଙ୍କର ଐତିହ୍ୟର ଇମ୍ପୋର୍ଟାନ୍ସ। 35 ବର୍ଷ ତଳେ ଗୋଟେ ହେରିଟେଜ୍ ୱିଙ୍ଗ ତାଙ୍କୁ ପୋଲିସ ବିଭାଗରେ କରିଥିଲା। There is a separate heritage wing in the Tamil Nadu police from the last 30
ଯୋଉ କଥାଟି ଆମେ କହି ଆସିଛୁ ଯେ ଗୋଟେ ରାଜ୍ୟର ଯୋଉ ପ୍ରକାର ଆଭିମୁଖ୍ୟ ରହିବ, ସେଠି ASI ସେମିତି କାମ କରିବ। ଏକ୍ଜାକ୍ଟଲି ସେଇ ଜିନିଷ। ଆମର ଆଭିମୁଖ୍ୟଟି କ'ଣ, ଆମର ଇଚ୍ଛା ଶକ୍ତିଟା କ'ଣ?
ସେ ତାମିଲନାଡ଼ୁ ପୋଲିସ ଗୋଟେ ସେପାରେଟ୍ ୱିଙ୍ଗ ଆଜ୍ଞା। ସେମାନେ ଟ୍ରେନିଂ, ଆମର ଯଦି ଚୋରି ହେଲା, ସେମାନେ ସବୁ ମ୍ୟୁଜିୟମକୁ ଦେଖୁଛନ୍ତି, ଖବର ପାଆନ୍ତି କେଉଁ ମ୍ୟୁଜିୟମରେ ନୂଆ ଆସିଲା, ଯଦି ଇଣ୍ଡିଆନ ମୂର୍ତ୍ତି ଅଛି ସେମାନେ ଚେକ୍ କରିବେ। ପ୍ଲସ୍ ସେମାନେ କ'ଣ କରୁଛନ୍ତି, ଯେତିକି ମୂର୍ତ୍ତି ତାଙ୍କର ଅଛି ମନ୍ଦିରରେ, ତାମିଲନାଡ଼ୁରେ ବି ବହୁତ ମନ୍ଦିର ଅଛି, ସବୁର ପୁରା ପ୍ରପର ଡକ୍ୟୁମେଣ୍ଟେସନ୍, ତାକୁ ଫଟୋ ଉଠାଇବା, 3D photo ଉଠାଇବା, ତା ମେଜରମେଣ୍ଟ କରିବା, ତା ଡେସ୍କ୍ରିପସନ୍, ତାର କଣ୍ଡିସନ।
ଆଜ୍ଞା ଆଜ୍ଞା
ଗୋଟେ ଗୋଟେରେ ସେ RFID cheap ବି ଲଗେଇଛନ୍ତି ଆଜ୍ଞା, ମାନେ ତାକୁ ସେଠି
ତ କେତେ ଉଦ୍ୟମ କରାଯାଇଛି ସେମିତି।
ଉଦ୍ୟମ କରାଯାଇଛି।
ଅନ୍ୟ ରାଜ୍ୟମାନଙ୍କ ପାଇଁ ଏଗୁଡ଼ିକ ଉଦାହରଣ। ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଅନିଲ ସାର୍, ଯେତେବେଳେ ଆମେ ହେରିଟେଜର କଥା କହୁ, କୋଣାର୍କ ଯେହେତୁ ଆମର ଗୋଟିଏ ସାମିଲ ହେଇଛି, ତ ଆମେ ତା ପ୍ରତି ଆମର ସବୁବେଳେ ଅଲଗା ପ୍ରକାର ଭାବନା ରହିଛି। କେତେବେଳେ ବାଲି ଭର୍ତ୍ତି ହେଲା, ପୁଣି ବାଲି କଢ଼ା ହେବ ବୋଲି ଶୁଣୁଛୁ ଯେ ଶୁଣୁଛୁ, ତାର ଅନନ୍ତ କାଳ ପର୍ଯ୍ୟନ୍ତ ଚାଲିଛି। କ'ଣ ଏକ୍ଜାକ୍ଟଲି କୋଣାର୍କର ସ୍ଥିତି ବର୍ତ୍ତମାନ?
ଟ୍ରାଜେଡି। କୋଣାର୍କ ଆଜି ଡେଟ୍ରେ IIT Calcutta ଏମାନେ ଗୋଟେ ଅଲରେଡ଼ି ଷ୍ଟଡି କରିଛନ୍ତି। କବୀର ସେଠୀ ଅଛନ୍ତି ଗୋଟେ ସାଇଣ୍ଟିଷ୍ଟ ଆମର ଉତ୍କଳ ୟୁନିଭର୍ସିଟିରେ, କି ଗୋଟେ ସେଠି ଫଲ୍ଟ ଲାଇନ୍ ତିଆରି ହେଇଛି। କୋଣାର୍କ ଚନ୍ଦ୍ରଭାଗାରେ ହିଁ ଫଲ୍ଟ ଲାଇନ୍ ତିଆରି ହେଇଛି ଆଜ୍ଞା। କୋଣାର୍କ ଗୋଟେ ବହୁତ ଡେଲିକେଟ୍ ଷ୍ଟେଜ୍ରେ। ସେ ବାଲିଟା 1902-3ରେ ଭର୍ତ୍ତି ହେଇଥିଲା। ଗୋଟେ ବିଷୟ ଭର୍ତ୍ତି କାହିଁକି ହେଉଥିଲା, ସେଟା ତାଙ୍କୁ ଲାଗିଲା ଜଗମୋହନର ଛାତଟା ଗଳିଯିବ, ତାକୁ କେମିତି ରଖିବେ। ସେତେବେଳେ ଆଉ ମୁଁ ଯେମିତି କହିଲି କନଜରଭେସନ୍ ଟେକ୍ନିକ୍ ଏଟା ଥିଲାନି। ସେ ଗୋଟେ କଣା କରିକି ତା ଭିତରେ ବର୍ଷେ ଲାଗିଲା, ତା ପାଣି ବାଲି ଭର୍ତ୍ତି କରିଦେଲେ, ଛାତ ଯାଏ ବାଲି ନେଇ ଆସିଲେ, ଦେଖିଲେ ଆଉ ଇଏ ଖସିବ ନାହିଁ, ତା ତଳେ ପୁରା ବାଲି ହେଇକି ଏନଟମ୍ବଡ ହେଇଗଲା। ସେତେବେଳେ ସେୟା ହିଁ ଦରକାର ଥିଲା। କିନ୍ତୁ କାଳକ୍ରମରେ in the last 30-40 years ସେ ବାଲିଟା 6-7 ମିଟର ତଳକୁ ଖସିଯାଇଛି। ସେ ବାଲିଟା ଆଉ ଛାତକୁ ସପୋର୍ଟ କରୁନାହିଁ।
ଓଲଟି ସେ ବାଲି ବୋଝ ହେଇଯିବ।
ବୋଝ ନା, ସେ ସାଇଡ୍ କାନ୍ଥ ଗୁଡ଼ାକୁ ଓଲଟା
ହଁ, ମାନେ ବୋଝ ହେଲାଣି, ଐତିହ୍ୟ ଉପରେ ବୋଝ ହେଲାଣି ସେ ବାଲି।
ଏବେ ସେ ଯୋଉ ବାଲି ଏମିତି ଅଛି, ସେ ବାଲିଟା ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି, ଏବେ ସେ ଲିକ୍ କରିଲାଣି, କ୍ରାକ୍ ଆସିଗଲାଣି। ବର୍ଷାରେ ଲିକ୍ ହୁଏ, ସେ ବାଲିଟା ଓଦା ହେଇଯାଏ, ପାଣି ଭର୍ତ୍ତି ହେଇଯାଏ କୋଣାର୍କରେ, ବାଲି ତଳୁ ବି ଶୋଷିବ, ତଳୁ ବି ପାଣି ଶୋଷିପାରେ। 4-4 ଦିନ ପାଣି ବାହାରେ ନା, ବାଲିଟା ଓଦା ହେଇଗଲେ ତା ଓଜନଟା 4-5 ଗୁଣା ବଢ଼ିଯାଏ ଆଜ୍ଞା। ଏବେ ଆପଣ ମନେ ବାରେ ବାର ତାଙ୍କୁ 20 ବର୍ଷ ହେଲା ସାଇଣ୍ଟିଷ୍ଟ ମାନେ କହୁଛନ୍ତି ବାଲି ବାହାର କର, ବାଲି ତ ଆଉ କିଛି ସପୋର୍ଟ କରୁନି। ଆପଣ ନ କଲେ ମନ୍ଦିର ଭୁସି। ICBRI Roorkee ଗୋଟେ କ୍ରସ୍କି ଆସିଥିଲା, ଇଟାଲୀରୁ ଏକ୍ସପର୍ଟ ଆସିଥିଲା, IIT Chennai, ଯେତିକି ଲୋକ ରିପୋର୍ଟ ଦେଇଛନ୍ତି ବାସ୍ ତା ଭିତରେ ଏଣ୍ଡୋସ୍କୋପିକ୍ ହୋଲ୍ କରିକି କ୍ୟାମେରା ବି ପୁରେଇକି ଦେଖିଲେଣି।
ଆଜ୍ଞା। ହୁଁ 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 ପ୍ରତ୍ୟେକ ଥର ଆରମ୍ଭ ହେଉଛି କାମ, ପୁଣି ଷ୍ଟପ୍। ଡର ରହୁଛି କି ଯେ କିଛି ଗୋଟେ ଆରମ୍ଭ କରୁ କରୁ ଯଦି କିଛି ଗୋଟେ ବହୁତ ଅଘଟଣ ଘଟିଗଲା, ତା ସେ ଦୋଷଟା ଆମ ଉପରେ ନ ଆସୁ।
ପୁରା ଡର ରହୁଛି, ବାସ୍ ପୁରା ବାସ୍ ସେଇ ଜିନିଷ ଉପରେ ଆସିବ। ସେ ରେସ୍ପନ୍ସିବିଲିଟି ପାଇଁ ହିଁ ସେ ପ୍ଲାଟଫର୍ମ ତିଆରି କଲେ।
ସେ ହଁ,
କେତେଥର ନଡ଼ିଆ ପିଟିକି ଆନାଉନ୍ସ ବି କରିଦେଲେ। ଏବେ ଗୋଟେ ଚାମୁଚ ବାଲି ବାହାରି ନାହିଁ।
କିନ୍ତୁ ତାର କିଛି ଆଜ୍ଞା।
ପ୍ରତିବର୍ଷ ସେଠି ପାଣି ଜମା ହେଉଛି, ନୂଆ ନୂଆ କ୍ରାକ୍ ଡେଭଲପ୍ ହେଉଛି।
ହୁଁ ହୁଁ
ଆପଣ ଗୋଟେ ମନେ ପକାନ୍ତୁ ଆଜ୍ଞା, ଯଦି ମାନେ ହାଇପୋଥେଟିକାଲ ଯଦି ଗୋଟେ ଭୁଷୁଡ଼ି ଯାଏ ପୁରା,
ହଁ ହଁ।
10,000 ଲୋକ ଯେଉଁ ଲୋକାଲ ଷ୍ଟେକ୍ ହୋଲ୍ଡର ଆଜ୍ଞା, କି ବେଶୀ 50,000 ଥିବ, ତାଙ୍କର ଆଜ୍ଞା ଟୋଟାଲ ତାଙ୍କର ଲାଇଭଲିହୁଡ଼ ଆ ସାଙ୍ଗରେ, କୋଣାର୍କ ସାଙ୍ଗରେ ଆଜ୍ଞା it is connected.
ହୁଁ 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 ଆଜ୍ଞା। ହୁଁ ହୁଁ ନିଶ୍ଚୟ।
Nobody will go to see a pile of heap. Konark ଯଦି ଭୁଷୁଡ଼ି ଯିବ, କିଏ ଯିବ?
ଆଜ୍ଞା। ତ କିଏ ଦେଖିବାକୁ ଯିବ?
ଆଜି ଡେଟ୍ରେ ଏତେ ଏକ୍ସପର୍ଟ ମାନେ ଆସିଲେ, ଆମେ ମନ୍ତ୍ରୀକୁ ଦେଖା କରିଲୁ, ଆଉ ଏଇଟା ଡୁଏବଲ୍।
ହଁ। ହୁଁ। ଆଜ୍ଞା।
କେତେ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଇଯାଇଛି, ସେ କାମଟା ଆରମ୍ଭ ହେଇନି।
ହଁ।
ଆଉ ଆମେ ସମସ୍ତେ କୋର୍ଟ ବି ତାର ଇଣ୍ଟରଭେନସନ୍ କଲେ।
ଏବଂ ଗୋଟେ ଐତିହ୍ୟ ସ୍ଥଳୀ ସହିତ ଯେମିତି ଆପଣ କହିଲେ ବହୁତ ଲୋକଙ୍କର ଜୀବନ ଜୀବିକା ଜଡ଼ିତ ହେଇକି ରହିଛି।
ହଁ,
ଐତିହ୍ୟର ଗୁରୁତ୍ୱ ନାହିଁ ମନେକର ସେ ଅଞ୍ଚଳର ଗୁରୁତ୍ୱ ହ୍ରାସ ପାଉଛି, ଜୀବନ ଜୀବିକା ବି ହ୍ରାସ ପାଉଛି। ମୁଁ ଶେଷ ପ୍ରତିକ୍ରିୟା ଅତି ସଂକ୍ଷେପରେ ଚାହିଁବି ଯେ ଅନେକ ମଠ ମନ୍ଦିର ଏପଟ ସେପଟ ହେଇଗଲା। ସେ ପୁରୀରେ କଥା କୁହନ୍ତୁ, ରତ୍ନଗିରି ଉଦୟଗିରି ବହୁତ କିଛି ଜିନିଷ ଖନନ ହେଇଛି, କିନ୍ତୁ ତାହା ଅଧପନ୍ତରିଆ ଭାବରେ ପଡ଼ିଛି। ତ ଏଇ ସବୁକୁ ନେଇକରି ଆମର ଓଡ଼ିଶାର ଆଭିମୁଖ୍ୟ କ'ଣ ହେବା କଥା? ଶେଷ ପ୍ରତିକ୍ରିୟା।
ଦେଖନ୍ତୁ, ଓଡ଼ିଶାର ଆଭିମୁଖ୍ୟ ହେବା କଥା, ସେମାନେ ଆକ୍ନୋଲେଜ୍ କରୁଛନ୍ତି we are a heritage rich state, a very heritage rich state.
ହୁଁ ହୁଁ ହୁଁ
ତାକୁ କେତେବେଳେ ଟୁରିଷ୍ଟ ପଲିସି ତାକୁ କରିଦେଉଛନ୍ତି, ତାକୁ ପିଲଗ୍ରିମେଜ୍ ପଲିସି। ଆପଣ ଦେଖିଲେ ପୁରୀ ଆଉ ଭୁବନେଶ୍ୱରରେ କ'ଣ ହେଇଥିଲା in the name of beautification, modernisation.
ଆଜ୍ଞା ଆଜ୍ଞା। ହୁଁ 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 ଆଜ୍ଞା ଆଜ୍ଞା।
ଆମେ କେତେ ଥର ଆଜ୍ଞା ଶହେ ଶହେଟା ଆଲୋଚନା ଟିଭିରେ। କ'ଣ ହେଲା, କ'ଣ ହେଲା ଆଜ୍ଞା?
ନିଶ୍ଚୟ। ଆଜ୍ଞା।
ପୁରୀରେ କିଛି ପ୍ରୋବ୍ଲେମ୍ ସଲ୍ଭ ହେଲା? 22ଟା ମଠ ଆପଣ ଜମିଦୋସ୍ତ କରିଦେଲେ। ହେଲା, ଭୁବନେଶ୍ୱରରେ ଶିବତୀର୍ଥ ମଠ, ଗୋପାଳ ତୀର୍ଥ ମଠ, 150 ଗଛ ସବୁ ସଫା କରିଦେଲେ।
ହୁଁ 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 ଆଜ୍ଞା। ହୁଁ।
Where did it end? କିଛି ଆପଣଙ୍କର ପିଲଗ୍ରିମ୍ ସମସ୍ୟା କମିଲା? କିଛି ଫ୍ୟାସିଲିଟି ବଢ଼ିଲା?
କିଛି
କ'ଣ ସେ ତିନିଟା ଟଏଲେଟ୍ ବନେଇଲେ, କ'ଣ କେତେ ଲୋକ ୟୁଜ୍ କରିଲେ?
ହୁଁ
ଆପଣ କ'ଣ କଲେ? ଗୋଟେ ମନ୍ଦିରର ଭର୍ଣ୍ଣାକୁଲାର ଇକୋଲୋଜି, ସେଠି ଯାହା ସବୁ ଥିଲା ତାକୁ ଆପଣ ନଷ୍ଟ କରିଦେଲେ।
ହୁଁ ଆଜ୍ଞା। ହୁଁ।
ଆମର କହିବା କଥା ପ୍ରପର୍ ପ୍ଲାନିଂ ଆଉ ଏକ୍ସପର୍ଟ ମାନଙ୍କୁ ନିଅନ୍ତୁ, ସବୁ ଜାଗା ଲୋକାଲ ଷ୍ଟେକ୍ ହୋଲ୍ଡର ମାନଙ୍କୁ ନିଅନ୍ତୁ।
ହଁ। ହୁଁ
ବାବୁମାନେ ଅଫିସରେ ବସିକି ଡିସାଇଡ଼୍ କରିପାରିବେ ନାହିଁ।
ହୁଁ
ଆପଣ ଯେଉଁ ଯାଏଁ ଲୋକାଲ ଷ୍ଟେକ୍ ହୋଲ୍ଡରକୁ ନେବେନି, ଇଫେକ୍ଟିଭ ମାନେ ଏଫେକ୍ଟିଭ କାମ ହେବନି ଯେଉଁଟା ଦରକାରୀ, ବୁଝିଲେ ସେମାନେ।
ହୁଁ କାମ ହେଇପାରିବନି। ଆଜ୍ଞା। ହୁଁ।
ଆଉ ଏଇ ଯେଉଁ ଗ୍ରାଣ୍ଡାଇଜ୍ ପ୍ଲାନ୍ ଗୁଡ଼ା, ଏ ଯେମିତି ଆପଣ ଦେଖିଲେ ଆପଣଙ୍କ ଏକାମ୍ର କ୍ଷେତ୍ର ଆଉ ଆମର ପୁରୀ ପ୍ଲାନ୍ଟା ଆପଣ ଦେଖିଲେ, ଏଇ ଯେଉଁ ଗ୍ରାଣ୍ଡାଇଜ୍ ପ୍ଲାନ୍ ଗୁଡ଼ାକୁ ତାକୁ ବନ୍ଦ କରନ୍ତୁ।
ଆଜ୍ଞା। ହୁଁ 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 ଆଜ୍ଞା ଆଜ୍ଞା। ହଁ।
ଆମର ଯେତିକି ଇଏ ଅଛି ତାକୁ ପ୍ରୋଟେକ୍ସନ୍ ଦିଅନ୍ତୁ।
ହୁଁ।
ଆଉ ମୁଁ ଗୋଟେ କଥା କହିବି, ଏକ୍ସକଭେସନ୍ କରନ୍ତୁ।
ହଁ।
ଆମ ପାଖରେ କେତେ ଦବିକି ଅଛି ଆପଣ ଜାଣିନାହାନ୍ତି ଆଜ୍ଞା। ନୂଆ ନୂଆ ପୁରା ବାହାରିବ, ସେ ହରପ୍ପା ମହେଞ୍ଜୋଦାରୋକୁ ଲୋକ ଭୁଲିଯିବେ।
ହଁ ହଁ ହଁ
ଏତିକି ଓଡ଼ିଶାରେ ସିଭିଲାଇଜେସନ୍ ଅଛି ଆଜ୍ଞା।
ଆଜ୍ଞା।
ତାକୁ ଆମର ମୁଁ ଆଉ ଗୋଟେ ଉଦାହରଣ ଦେବି।
ହଁ।
ଆମର ମ୍ୟାରାଇନ୍ ଆଜ୍ଞା, ଓଡ଼ିଶାର ତଟରେ ଶହେ ଶହେ ଜାହାଜ ବୁଡ଼ିକି ଅଛି ଆଜ୍ଞା, ଟାଇଟାନିକ୍ ଭଳିଆ ଯେମିତି ଛୋଟ ଛୋଟ ଜାହାଜ, ବଡ଼ ବଡ଼।
ହୁଁ। ଆଜ୍ଞା।
ଆପଣ ମ୍ୟାରାଇନ୍ ଆର୍କିଓଲୋଜି କରୁନାହାନ୍ତି, ସେଠୁ ବାହାର କରୁନାହାନ୍ତି?
କେତେ କେତେ ନୂଆ ଦିଗ ରହିଛି ଯେଉଁଥି।
କେତେ ନୂଆ ଦିଗ ଅଛି ଆଜ୍ଞା।
ଆଉ ଗୋଟିଏ ଲାଷ୍ଟ କଥା ଜାଣିବି ଯେ ଖୋଳାଖୋଳି କଥା ଯେତେବେଳେ କୁହାଯାଉଛି, କେତେବେଳେ ମସଜିଦ୍ ଖୋଳା ହେଉଛି ମନ୍ଦିର କଥା ଉଠୁଛି, କେତେବେଳେ ମନ୍ଦିର ଖୋଳା ହେଉଛି ମସଜିଦ୍ କଥା ଉଠୁଛି, ୟା ଆମ ଐତିହ୍ୟକୁ କ୍ଷତିଗ୍ରସ୍ତ କରୁନି?
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, you can't mix. ତାକୁ ଏମାନେ ପୁରା ତାର ଗୋଟେ ପଲିଟିକାଲ ରିଜନ୍ ପାଇଁ କରୁଛନ୍ତି ଆଜ୍ଞା। ଏ ଖୋଳାଖୋଳି ଆପଣ ସାଇଣ୍ଟିଫିକ୍ ୱେରେ କି ଆର୍କିଓଲୋଜିକାଲ ରିଜନ୍ ପାଇଁ ସେଇଟା ତ ଖୋଳିବେନି ଆଜ୍ଞା, ବୁଝିଲେ?
ହୁଁ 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 ହୁଁ
ସେଇଟା ଆପଣ କହିବେ ଖୋଳିବେନି। ଏଥିରେ ଯେଉଁ କ୍ଲାସ୍ରେ ଏଗୁଡ଼ା ମୁଁ ସିଆ ଏମିତି କହିଲି, ଯେଉଁ ଆମର ପଲିଟିକାଲ ମାଷ୍ଟର ଅଛି ସେ ଜାଣିବା କଥା, ବୁଝିଲେ?
ହୁଁ ଆଜ୍ଞା।
ଯେମିତି ଆଜି ଡେଟ୍ରେ ଗୋଟେ ଥାନାରେ ଯଦି ଗାଁ ବାଲା ଯାଇକି କହୁଛି ମୋ ମୂର୍ତ୍ତି ଚୋରି ହେଇଗଲା, ସେ ଯେ SI ଥାଏ କି ଯେ ଥାଏ, ସେ ଯେଉଁ FIR ଲେଖେ, ସେ ଗୋଟେ ସେଲଫୋନ୍ ଚୋରି ହେବା ଯାହା, ସାଇକେଲ ଚୋରି ହେବା ଯାହା, ମୋଟର ସାଇକେଲ ଚୋରି ହେବା ଯାହା, ମୂର୍ତ୍ତି ପାଇଁ ବି ସେୟା।
ହୁଁ ହୁଁ ମୂର୍ତ୍ତି ପାଇଁ ବି ମାନେ ଆମ ଭାବନାର ସ୍ତର ଏଇଆ।
ବାସ୍, ସେ ସେମାନେ that is the level. ତ ଦେ should have special, ଯେଉଁଟା କର୍ଣ୍ଣାଟକାରେ ନାହିଁ, ଏକ ତାମିଲନାଡ଼ୁରେ ଅଲଗା ପୋଲିସ ଆସିକି ଇନଭେଷ୍ଟିଗେଟ୍ କରିବ, ବୁଝିଲେ?
ହଁ ହଁ ହଁ। ତାମିଲନାଡ଼ୁ। ହଁ, ତ ସେଇ ପ୍ରକାର ଭାବନା ରହିବା କଥା, ଖୋଳିଦେଲେ ତ ସରିଗଲା।
ସେ ଜିନିଷଟା ସରିଗଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅନିଲ ବାବୁ, ଏତିକ ସମୟ ଦେଇଛନ୍ତି। ଆମେ ଆଲୋଚନା କରୁଥିଲେ ଅନିଲ ଧୀରଙ୍କ ସହିତ। ଐତିହ୍ୟ ଦିବସ ପାଳନ ଭିତରେ ଐତିହ୍ୟର ସୁରକ୍ଷା ସୀମିତ ନ ରହୁ, ଐତିହ୍ୟର ସୁରକ୍ଷା ଓ ସଂରକ୍ଷଣ ସମୟ ସହ ଆହୁରି ଆହ୍ୱାନ ଭରା ହେଉଛି, କାରଣ ଜଳବାୟୁ ପରିବର୍ତ୍ତନର ଆହ୍ୱାନ ଐତିହ୍ୟକୁ ମଧ୍ୟ କ୍ଷତିଗ୍ରସ୍ତ କରୁଛି। ତା ଛଡ଼ା ଲୋକଙ୍କର ଯେଉଁ ଭାବନା ରହିବା କଥା, ଆମର ଐତିହ୍ୟ ତାକୁ ନେଇ ଯେଉଁ ଆମ ଧରୋହରକୁ ନେଇ ଯେଉଁ ଗର୍ବ ଏବଂ ଗୌରବ ରହିବା କଥା, ସେତିକ ବହୁତ ସମୟରେ ଉପର ଦେଖାଣିଆ ହେଇଯାଉଛି, ଭିତର।
ଅନ୍ତରରୁ ଯେଉଁ ପ୍ରକାର ଭାବନା ରହିବା କଥା, ତାର ସୁରକ୍ଷା ପାଇଁ ଯେମିତି ନାଗରିକର ଦାୟିତ୍ୱ, ବ୍ୟବସ୍ଥାର ଦାୟିତ୍ୱ, ସରକାରମାନଙ୍କର ଦାୟିତ୍ୱ ରହିବା କଥା, ସେ କଥା ହେଉନାହିଁ। କାରଣ ଐତିହ୍ୟ ଯେଉଁ ସ୍ଥାନରେ ଅଛି, ସେ ଅଞ୍ଚଳ ତାର ପରିଚୟ ଦ୍ୱାରା ପରିଚିତ ବି ହେଉଛି ଏବଂ ଜୀବନ ଜୀବିକା ମଧ୍ୟ ତା ଆଖପାଖରେ ହିଁ ବୁଲୁଛି। ସେ ଦୃଷ୍ଟିକୋଣରୁ ଐତିହ୍ୟର ସୁରକ୍ଷାକୁ ଆଜି ଦିନ ଭିତରେ ନୁହେଁ, ଐତିହ୍ୟର ସୁରକ୍ଷା ଗୋଟେ ନିରନ୍ତର ପ୍ରୟାସ। ସେ ପ୍ରୟାସ ଆମେ ସମସ୍ତେ କରିବା ଦରକାର। ଆଜିର ଏହି ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।